ସୁଶାନ୍ତ କୁମାର ନାୟକ, ବୟସ 24 ବର୍ଷ, ଘର କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଗୋଡ଼ଭଟା। ସ୍ୱପ୍ନ ଥିଲା ଜୀବନରେ ପୋଲିସ ଚାକିରିଟିଏ ପାଇଁ, ହେଲେ ସ୍ବପ୍ନ ରହିଗଲା ସ୍ବପ୍ନ ହୋଇ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଗୋଡ଼ଭଟା ଗ୍ରାମର ସୁଶାନ୍ତ କୁମାର ନାୟକ 24 ବର୍ଷ ବୟସରେ ପୋଲିସ କନେଷ୍ଟବଳ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲେ ଏବଂ 5 କିଲୋମିଟର କ୍ରସ୍ କଣ୍ଟ୍ରି ରେସ୍ରେ ଭାଗ ନେଇଥିଲେ। ଦୌଡ଼ିବା ସମୟରେ କୌଣସି କାରଣବଶତଃ ଅଧା ବାଟରେ ବସି ପଡ଼ିଥିଲେ। ସଙ୍ଗେ ସଙ୍ଗେ ସୁଶାନ୍ତଙ୍କୁ ଆମ୍ବୁଲାନ୍ସ ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିଛି ସମୟ ପରେ ସୁଶାନ୍ତ ହୃଦଘାତ ଯୋଗୁଁ ମୃତ୍ୟୁବରଣ କରିଥିଲେ।
ଏମାନେ ଆମର ଯେଉଁ କନେଷ୍ଟବଳ, ତାଙ୍କର ସବୁ ରନିଂ ହେଉଥିଲା, କ୍ରସ୍ କଣ୍ଟ୍ରି ରେସ୍ ରନିଂରେ ସେମାନେ ଭାଗ ନେଇଥିଲେ। ଚାରିଟି ପିଲା ତାଙ୍କୁ ଦୁର୍ବଳ ଲାଗିଲା ବୋଲି ଆସି ହସ୍ପିଟାଲରେ ଭର୍ତ୍ତି ହେଇଥିଲେ 9ଟା ବେଳେ। ସେଥିରୁ ବାକି 3 ଜଣ ସୁସ୍ଥ ହେଇକି ସେମାନେ ନିଜେ ଲେଖିକି ଘରକୁ ପଳେଇଲେ। ଏଇ ପେସେଣ୍ଟଟି ଆସିବାଠୁ ତାର ଅବସ୍ଥା ବହୁତ ଖରାପ ଥିଲା। ତାକୁ ଆମର ମେଡ଼ିସିନ ଦେଖି ତାକୁ କିଛି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥାଇପାରେ ବୋଲି ତାକୁ ECG କରିବା ପାଇଁ ଆଡ଼ଭାଇସ୍ ବି କରିଥିଲେ। କିନ୍ତୁ ଇନ୍ the mean time ତାର ବ୍ଲଡ଼ ପ୍ରେସର ବହୁତ କମିଗଲା ଏବଂ ସେ ତାଙ୍କର ଆନୁଷଙ୍ଗିକ ସବୁ ଟ୍ରିଟମେଣ୍ଟ ବି ଦେଇଥିଲେ, କିନ୍ତୁ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଇକି ଡେଥ୍ ହେଇଗଲା।
ଇଏ ପିଲା ବି ଭାଗ ନେଇଥିଲା ସେ 5 କିଲୋମିଟର ରନ୍ରେ। ସେ ରନ୍ ପରେ ସେ ଏକ୍ସଷ୍ଟ ହେଇଥିଲା, ଡିସ୍କ୍ୱାଲିଫାଇ ବି ହେଇଥିଲା, ମଝିରେ ହିଁ ସେ ବସିଥିଲା। ତ ଆମେ ତାଙ୍କୁ ସିଫ୍ଟ କରିଥିଲୁ। ସେମାନେ ଡକ୍ଟର ମାନେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ସିଫ୍ଟ କରାଇଥିଲା। ଆମ୍ବୁଲାନ୍ସ ଥିଲା, ଡକ୍ଟର ଥିଲା, ତାଙ୍କୁ ଫାଷ୍ଟ ଏଡ୍ ଦେଇକରି ଆମ୍ବୁଲାନ୍ସରେ ସିଫ୍ଟ କରିଥିଲୁ। ଏଠି ଆସିଲା ପରେ ରିଭାଇଭ୍ କରିବା ପାଇଁ ଚେଷ୍ଟା କଲେ। 1:15 ପର୍ଯ୍ୟନ୍ତ IVF fluids ଦେଲେ, ତାଙ୍କୁ ପଲ୍ସ ରେଟ୍ ରିଭାଇଭ୍ ହେବା ପାଇଁ ଚେଷ୍ଟା କଲେ, ଇଞ୍ଜେକ୍ସନ ଫଞ୍ଜେକ୍ସନ ଯାହା ବି ଚିକିତ୍ସା ଦରକାର ଥିଲା ସେଟା ଦେଇଥିଲେ। ତ ପ୍ରିଲିମିନାରୀ ଏବେ ତ he is declared dead at 1:15 PM. Doctor ମାନେ କହୁଛନ୍ତି it could be because of cardiac arrest. କିଛି ଲୋକଙ୍କର ସଡନ୍ ଏକ୍ସରସାଇଜ କଲେ, ନହେଲେ କାର୍ଡିଆକ୍ ପ୍ରୋବ୍ଲେମ ଅଲରେଡି ଥାଇପାରେ, ଜଣା ନାହିଁ, ସେଟା ଜଣା ପଡ଼ିବ ନାହିଁ। ତ ଏକ୍ସଟେନ୍ସିଭ ଏକ୍ସରସାଇଜ ପରେ ସେଟା ହେଇପାରେ, ଏଭଳିଆ କହୁଛନ୍ତି। ପୋଷ୍ଟମର୍ଟମରେ ଆମେ ଜାଣିପାରିବୁ କଣ କାରଣ କଣ ଅଛି।
ବର୍ତ୍ତମାନ ଯୋଉ ଇଣ୍ଟରଭ୍ୟୁ ଚାଲିଛି ସାର୍, ଆଜି କ'ଣ ଚାଲିଥିଲା ସାର୍ ସେଠି?
କ୍ରସ୍ କଣ୍ଟ୍ରି ଚାଲିଥିଲା, ମାନେ 5 କିଲୋମିଟର୍ସ ରନ୍।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।